Hello viewers, welcome to our channel ମୋ ସ୍କୁଲ। ଯେଉଁମାନେ ଫାର୍ଷ୍ଟ ଟାଇମ୍ ପାଇଁ ଆମ ଭିଡ଼ିଓକୁ ୱାଚ୍ କରୁଛନ୍ତି, ସେମାନେ ଆମ ଚ୍ୟାନେଲକୁ ପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ କରିବା ପରେ ଆପଣମାନେ ଆମର ଯେକୌଣସି ଭିଡ଼ିଓ ଅପଲୋଡ଼ ହେବ, ତାର ଆପଣ ନୋଟିଫିକେସନ୍ ପ୍ରଥମେ ପାଇଯିବେ। ଆଜି ଯେଉଁ ଚିଠି ଉପରେ ଆମେ ଆଲୋଚନା କରିବାକୁ ଯାଉଛେ, ଆପଣମାନେ ଦେଖିପାରୁଥିବେ, Government of Odisha ST and SC Development ଡିପାର୍ଟମେଣ୍ଟର ଚିଠି ଅଛି, ଯାହାକି ନମ୍ବର ଅଛି 16588 SSD dated 24th November 2020। ଦେଖନ୍ତୁ, ଅଫିସ୍ ଅର୍ଡ଼ର କ'ଣ ଅଛି। The following class 3 headmaster and headmistress posted in different educational institution of ST and SC Development Department are hereby transferred and posted to the educational institution as mentioned against each. ଦେଖନ୍ତୁ, ସବୁ କ୍ଲାସ୍ 3ର ହେଡ଼ମାଷ୍ଟର, ହେଡ଼ମିଷ୍ଟ୍ରେସ୍ ପୋଷ୍ଟ କରାହେଇଛି। ଯେଉଁଗୁଡ଼ିକ ଭ୍ୟାକେଣ୍ଟ ଥିଲା, ହେଡ଼ମାଷ୍ଟର, ହେଡ଼ମିଷ୍ଟ୍ରେସ୍ ବା ପୋଷ୍ଟ ଗୁଡ଼ା ଯେଉଁ ଭ୍ୟାକେଣ୍ଟ ଥିଲା SSD ସ୍କୁଲମାନଙ୍କରେ, ସେଗୁଡ଼ିକ ଫିଲ୍ଅପ୍ କରାଯାଇଛି, HM ପୋଷ୍ଟକୁ ଫିଲ୍ଅପ୍ କରାଯାଇଛି। ଆସନ୍ତୁ, ଏଇ ଟେବୁଲରେ ଦେଖିବା କ'ଣ କ'ଣ ଅଛି, କେମିତି କେଉଁମାନେ କେଉଁମାନେ କେଉଁ କେଉଁ ସ୍କୁଲକୁ ଯାଇଛନ୍ତି। ଦେଖନ୍ତୁ, ଫାଷ୍ଟ ଅଛନ୍ତି କୃଷ୍ଣ ଖିଲୋ, ଯାହାକି Government SSD Girls High School, Guma, Gajapati, Gajapati ଡିଷ୍ଟ୍ରିକ୍ଟର ଗୁମା ହାଇସ୍କୁଲ, SSD girls ହାଇସ୍କୁଲରେ ପୋଷ୍ଟେଡ଼ ହେଇଛନ୍ତି, ଯାହାକି ସେ ଥିଲେ। ଆସନ୍ତୁ, ତଳେ ଦିଆଯାଇଥିବା ଟେବୁଲ ଗୁଡ଼ିକୁ ଆମେ ଦେଖିବା, କେଉଁ ଜାଗାରେ HM ମାନେ ପୋଷ୍ଟିଂ ହେଇଥିଲେ, ଏବେ ନ୍ୟୁ ଟ୍ରାନ୍ସଫର୍ ହେଇକି କେଉଁଠିକି ଗଲେ। ଦେଖନ୍ତୁ, କୃଷ୍ଣ ଖିଲୋ ଯିଏକି ଥିଲେ Government SSD Girls High School, Guma, ଗଜପତିରେ ଥିଲେ, ସିଏ ଏବେ ଟ୍ରାନ୍ସଫର୍ ହେଇଛନ୍ତି Government SSD High School, Gumuda, କୋରାପୁଟକୁ ଟ୍ରାନ୍ସଫର୍ ହେଲେ। ଯେ ଦ୍ୱିତୀୟରେ ଅଛନ୍ତି ଚନ୍ଦ୍ରମଣି ତଜାନ, ଯିଏକି HM ଥିଲେ Government SSD High School, ପଣ୍ଡୁପାଣିରେ, ମୟୂରଭଞ୍ଜରେ। ସିଏ ଏବେ ଆସିଛନ୍ତି HM Government SSD High School, Telikhani, ସୁନ୍ଦରଗଡ଼କୁ ଆଇଛନ୍ତି। ତାପରେ 3 ନମ୍ବରରେ ଦେଖନ୍ତୁ, ସୁଶାନ୍ତ କୁମାର ଦାସ, ଯିଏକି SSD high school, Telikani, ସୁନ୍ଦରଗଡ଼ରେ ଥିଲେ, ସିଏ ଏବେ ଆସୁଛନ୍ତି ଗଭର୍ଣ୍ଣମେଣ୍ଟ SSD high school, ପଣ୍ଡୁପାଣିକୁ, ମୟୂରଭଞ୍ଜକୁ ଆସୁଛନ୍ତି। ସେଇଭଳି ଦେଖନ୍ତୁ, 4 ନମ୍ବରରେ ପ୍ରଫୁଲ୍ଲ କୁମାର ସାହୁ, ଯିଏକି SSD Higher Secondary School, Ambadola, ରାୟଗଡ଼ାରେ ଥିଲେ, ସେ ଏବେ ଆସୁଛନ୍ତି HM Government SSD High School, Bhatrasuni, ନବରଙ୍ଗପୁରକୁ ଆସୁଛନ୍ତି। 5 ନମ୍ବରରେ ସେଭଳି ସୁନୀଲ କୁମାର ଦୀପ, ଯିଏକି ଥିଲେ Government SSD High School, Bhatrasuni, ନବରଙ୍ଗପୁରରେ ଥିଲେ, ସିଏ ଆସୁଛନ୍ତି HM Government SSD Higher Secondary School, Ambodula, ରାୟଗଡ଼ାରେ ଆସୁଛନ୍ତି। ସେଭଳି ଦେଖନ୍ତୁ, ଏଇଭଳି ହୋଇ 6 ନମ୍ବରରେ ଈଶ୍ୱର ପ୍ରସାଦ ମୁଦୁଲି, ଯିଏକି ଥିଲେ SSD high school, Dimripali, ନୟାଗଡ଼ରେ ଥିଲେ, ସିଏ ଏବେ ଆସୁଛନ୍ତି SSD high school, Harekrishnapur, Boudh. ତେବେ ସୁଶାନ୍ତ କୁମାର ସାହୁ SSD high school, Harekrishnapur, ବୌଦ୍ଧରେ ଥିଲେ, ସେ ଆସୁଛନ୍ତି ଏବେ ଗଭର୍ଣ୍ଣମେଣ୍ଟ SSD school, Dimripali, ନୟାଗଡ଼କୁ ଆସୁଛନ୍ତି। ସେଭଳି 8 ନମ୍ବରରେ ଅଛନ୍ତି ପ୍ରଦୀପ କୁମାର ପ୍ରଧାନ, SSD high school, Chandrapur, ସମ୍ବଲପୁରରେ ଥିଲେ, ସେ ଏବେ ଆସୁଛନ୍ତି SSD high school, Arada, ଝାରସୁଗୁଡ଼ାକୁ ଆସୁଛନ୍ତି। ସେଭଳିଆ ଶ୍ରୀ ସଦାନନ୍ଦ ଭୋଇ, ଯିଏକି ଥିଲେ SSD high school, Arada, ଝାରସୁଗୁଡ଼ାରେ, ସେ ଏବେ ଆସୁଛନ୍ତି Government SSD High School, Girish Chandrapur, Sambalpur. 10 ନମ୍ବରରେ ସେଭଳିଆ ମନୋଜ କୁମାର ମିଶ୍ର, ଯିଏକି SSD high school, Lakhimpur, ଗଜପତିରେ ଥିଲେ, ସେ ଏବେ ଆସୁଛନ୍ତି Government SSD High School, MV 79, ମାଲକାନଗିରିକୁ ଆସୁଛନ୍ତି। 11 ନମ୍ବରରେ ସେଭଳି ଥିଲେ ଗୌରୀ ସାହୁ, ଯିଏକି SSD high school MV 7 ମାଲକାନଗିରିରେ ଥିଲେ, ସେ ଏବେ ଆସୁଛନ୍ତି ଗଭର୍ଣ୍ଣମେଣ୍ଟ SSD high school Lakhimpur ଗଜପତିକୁ ଆସୁଛନ୍ତି। ନରେନ୍ଦ୍ର ଖୋସଲା, ଯିଏକି ଥିଲେ SSD high school ଶରତ ମୟୂରଭଞ୍ଜରେ, ସେ ଏବେ SSD high school Dasmantpur କୋରାପୁଟକୁ ଆସୁଛନ୍ତି। ପ୍ରଶାନ୍ତ କୁମାର ଭର୍ଦ୍ଧନ ସମାନ୍ତ, ଯିଏକି ଥିଲେ ଗଭର୍ଣ୍ଣମେଣ୍ଟ SSD high school Dasmantpur କୋରାପୁଟରେ, ସିଏ ଏବେ ଆସୁଛନ୍ତି ଗଭର୍ଣ୍ଣମେଣ୍ଟ SSD high school ଶରତ ମୟୂରଭଞ୍ଜକୁ ଆସୁଛନ୍ତି। ସେଇଭଳି 14 ନମ୍ବରରେ ବି ଅଛନ୍ତି ବାଗମାଦି, ଯିଏକି ଗଭର୍ଣ୍ଣମେଣ୍ଟ SSD high school ବଡ଼କଲାକୁଟି ଗଜପତିରେ ଥିଲେ, ସିଏ ଏବେ ଆସୁଛନ୍ତି ଗଭର୍ଣ୍ଣମେଣ୍ଟ SSD high school Madulipada ମାଲକାନଗିରିକୁ। ଶିବପ୍ରସାଦ ନାୟକ, ଯିଏକି ଥିଲେ SSD high school Madulipada ମାଲକାନଗିରିରେ, ଯିଏ ଆସୁଛନ୍ତି ଗଭର୍ଣ୍ଣମେଣ୍ଟ SSD high school ବାଦାକାଲାକୁଟି ଗଜପତିକୁ ଆସୁଛନ୍ତି। କରୁଣାକର ନାୟକ, ଯିଏକି 16 ନମ୍ବରରେ ଅଛନ୍ତି, ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ଗୁଲୁନ୍ତି ରାୟଗଡ଼ାରେ ଥିଲେ, ସେ ଆସୁଛନ୍ତି ଏବେ ଗଭର୍ଣ୍ଣମେଣ୍ଟ SSD high school Bijraguda ନବରଙ୍ଗପୁରକୁ ଆସୁଛନ୍ତି। ଯିଏକି ଥିଲେ 17 ନମ୍ବରରେ ଚକ୍ରପାଣି ରତ୍ନାଲୁ, ଯିଏକି ଗଭର୍ଣ୍ଣମେଣ୍ଟ SSD high school Bagmari ଗଜପତିରେ ଥିଲେ, ସିଏ ଏବେ ଆସୁଛନ୍ତି ଗଭର୍ଣ୍ଣମେଣ୍ଟ SSD high school Gulunti ରାୟଗଡ଼ାକୁ। ସେଭଳିଆ 19 ନମ୍ବରରେ ସେଭଳିଆ ଅଛନ୍ତି ଗୟା ମଞ୍ଜୁରୀ ଶିଖା, ଯିଏକି ଗଭର୍ଣ୍ଣମେଣ୍ଟ SSD high school Badlidia ମୟୂରଭଞ୍ଜରେ ଥିଲେ, ଯିଏକି ଆସୁଛନ୍ତି ଗଭର୍ଣ୍ଣମେଣ୍ଟ SSD high school Banlimunda ବଲାଙ୍ଗୀରକୁ ଆସୁଛନ୍ତି। 19 ନମ୍ବରରେ ସେଭଳିଆ ଦେଖନ୍ତୁ ସୁଦର୍ଶନ ସରାଫ, ଯିଏକି ଗଭର୍ଣ୍ଣମେଣ୍ଟ SSD high school Dhanpani ଭଦ୍ରକରେ ଥିଲେ, ସେ ଆସୁଛନ୍ତି ଗଭର୍ଣ୍ଣମେଣ୍ଟ SSD high school Bhojapur ସମ୍ବଲପୁରକୁ। ସେଠି ଭ୍ୟାକେନ୍ସି ଥିଲା ଅଲରେଡ଼ି, ସେଠିକି ଆସିଲେ। ତ ଧର୍ମରାଜ ସାମଲ, ଯିଏକି SSD high school କାଲିଗୁଡ଼ାରେ ଥିଲେ, ସେ ଆସୁଛନ୍ତି ଗଭର୍ଣ୍ଣମେଣ୍ଟ SSD high school Chhelagarh Gajapati. ଏଠି ବି ଭ୍ୟାକେନ୍ସି ଥିଲା, ସେ ଆସିଛନ୍ତି। ଆଗରୁ ଭ୍ୟାକେନ୍ସି ଥିଲା HM poster. 21 ନମ୍ବରରେ ଆସୁଛନ୍ତି ପ୍ରଦୀପ କୁମାର ବିଶ୍ୱାଳ, ଯିଏକି ଗଭର୍ଣ୍ଣମେଣ୍ଟ SSD high school Madulipada Malkangiri, ସିଏ ଏବେ ଆସୁଛନ୍ତି ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ଗୁମା ମାଲକାନଗିରି। ଏଠି ବି ଭ୍ୟାକେନ୍ସି ଥିଲା, ଆଗରୁ HM vacancy ଥିଲା ଏଗୁଡ଼ିକ। ହୃଷିକେଶ ସାହୁ, ଯିଏକି HM government SSD high school Palasabani ମୟୂରଭଞ୍ଜରେ ଥିଲେ, ସେ ଆସୁଛନ୍ତି ଗଭର୍ଣ୍ଣମେଣ୍ଟ SSD high school Dalabeda Nabarangpur. ଯେଉଁଟା ଏକ୍ଜିଷ୍ଟିଂ ଭ୍ୟାକେନ୍ସି ଅଛି, ସେଗୁଡ଼ା ସବୁ ଆଗରୁ ଭ୍ୟାକେନ୍ସି ଅଛି। ଏଠି HM ନଥିଲେ, ଏବେ ଫାର୍ଷ୍ଟ ଟାଇମ୍ ମାନେ HM post vacancy ଥିଲା, ସେଗୁଡ଼ିକ ପୋଷ୍ଟିଂ କରାଗଲା। ରାମକୃଷ୍ଣ ପଟ୍ଟନାୟକ, ଯିଏକି ଗଭର୍ଣ୍ଣମେଣ୍ଟ SSD high school Kandia Mayurbhanj ଥିଲେ, ସିଏ ଆସୁଛନ୍ତି ଏବେ government SSD higher secondary school Karanchamal Nabarangpur. ସେଭଳି 24 ନମ୍ବରରେ ଅଛନ୍ତି ପି ଅରୁଣା କୁମାରୀ, ଯିଏକି SSD girls high school Kereba ରାୟଗଡ଼ାରେ ଥିଲେ, ସିଏ ଏବେ ଆସୁଛନ୍ତି SSD high school Khedapada Rayagada. Sushant Kumar Das, ଯିଏକି ଥିଲେ SSD high school Chandrapur ରାୟଗଡ଼ାରେ, ସିଏ ଆସୁଛନ୍ତି ଏବେ SSD high school Lima Koraput. Ramachandra Sahu, ଯିଏକି SSD high school Banipanga Lanjigarh କଳାହାଣ୍ଡିରେ ଥିଲେ, ସିଏ ଏବେ ଆସୁଛନ୍ତି SSD high school Darlipada Nuapada ଆସୁଛନ୍ତି। ବଂଶୀଧର ରଥ, ଯିଏକି SSD high school ବାସ୍ତିଙ୍ଗିଆ କଳା କନ୍ଧମାଳରେ ଥିଲେ, ସିଏ ଏବେ ଆସୁଛନ୍ତି SSD high school Katraguda ନବରଙ୍ଗପୁରକୁ ଆସୁଛନ୍ତି। ଅଜୟ କୁମାର ପରିଡ଼ା, ଯିଏକି SSD girls high school Badapada ମାଲକାନଗିରିରେ ଥିଲେ, ସିଏ ଆସୁଛନ୍ତି SSD high school Gobarghati ଯାଜପୁରକୁ ଆସୁଛନ୍ତି।
ସତ୍ୟନାରାୟଣ ପାତ୍ର, ଯିଏକି SSD girls high school Muniguda ରାୟଗଡ଼ାରେ ଥିଲେ, ସିଏ ଆସୁଛନ୍ତି ଏବେ government SSD higher secondary school Nisanhandi, Nabarangpur. Rajkishore Paikray, ଯିଏକି ଗଭର୍ଣ୍ଣମେଣ୍ଟ SSD high school Palama ରାୟଗଡ଼ାରେ ଥିଲେ, ସିଏ ଆସୁଛନ୍ତି SSD high school Umri କୋରାପୁଟକୁ। ମନୋଜ କୁମାର ଭିତ୍ରିଆ, ଯିଏକି ଥିଲେ ଗଭର୍ଣ୍ଣମେଣ୍ଟ SSD high school Baliajhar ବାଲେଶ୍ୱରରେ, ସେ ଆସୁଛନ୍ତି ଗଭର୍ଣ୍ଣମେଣ୍ଟ SSD high school Tangragaon, Sundargarh. Sarat Kumar Ray, ଯିଏକି SSD high school Nisanhandi ନବରଙ୍ଗପୁରରେ ଥିଲେ, ସେ ଆସୁଛନ୍ତି ଗଭର୍ଣ୍ଣମେଣ୍ଟ SSD high school Baliajhar ବାଲେଶ୍ୱରକୁ। ଶାଶୀବାଦୀ, ଯିଏକି government SSD girls high school Rayagada କେଉଁଝରରେ ଥିଲେ, ସେ ଆସୁଛନ୍ତି ଗଭର୍ଣ୍ଣମେଣ୍ଟ SSD high school Chatrasargi, Sundargarh. Basanta Kumar Behera, government SSD high school Malgam ନବରଙ୍ଗପୁରରେ ଥିଲେ, ସେ ଆସୁଛନ୍ତି ଗଭର୍ଣ୍ଣମେଣ୍ଟ SSD high school Desil, Balangir. Basanta Kumar Majhi, government SSD high school Delsi ବଲାଙ୍ଗୀରରେ ଥିଲେ, ସିଏ ଆସୁଛନ୍ତି ଏବେ ଗଭର୍ଣ୍ଣମେଣ୍ଟ SSD high school Banipanga, Lanjigarh, Kalahandi. Ashok Kumar Padhi, government SSD high school Penikona ରାୟଗଡ଼ାରେ ଥିଲେ, ସିଏ ଆସୁଛନ୍ତି ଗଭର୍ଣ୍ଣମେଣ୍ଟ SSD high school Huma, Ganjam. Birbar Nayak, ଯିଏକି ଗଭର୍ଣ୍ଣମେଣ୍ଟ SSD high school Huma ଗଞ୍ଜାମରେ ଥିଲେ, ସିଏ ଆସୁଛନ୍ତି government SSD girls high school Rayagada, Keonjhar. Shatrughan Swain, ଯିଏକି ଥିଲେ ପ୍ରମୋସନ୍ ହେଇଥିଲେ HM class 3କୁ, ରଙ୍ଗୁପୁର କନ୍ଧମାଳରେ ଥିଲେ, ସିଏ ଆସୁଛନ୍ତି ଏବେ government SSD girls high school Badapada ମାଲକାନଗିରିକୁ। ସେଇଭଳି ଦେଖନ୍ତୁ, Kushaleswar Mishra, government SSD high school Sundra କନ୍ଧମାଳରେ ଥିଲେ, ସିଏ ଆସୁଛନ୍ତି HM government SSD high school Chudapali, Balangir. ସେଭଳି ଦେଖନ୍ତୁ, ଭୀମା ନିମଳା, ଯିଏକି SSD high school ଖିଲାମୁଣ୍ଡାରେ ଥିଲେ, ସିଏ ଆସୁଛନ୍ତି government SSD high school Dunkuma, Rayagada. Biren Kumar Sethi, HM government SSD high school Patpur ମୟୂରଭଞ୍ଜରେ ଥିଲେ, ସିଏ ଆସୁଛନ୍ତି ଗଭର୍ଣ୍ଣମେଣ୍ଟ SSD high school Balanpusi, Mayurbhanj. Beda Bayasa Pradhan, ଯିଏକି ଗଭର୍ଣ୍ଣମେଣ୍ଟ SSD high school ପିସୁପଦାରେ କନ୍ଧମାଳରେ ଥିଲେ, ସିଏ ଆସୁଛନ୍ତି ଏବେ government SSD girls high school Kauguda, Madhupur, କଳାହାଣ୍ଡିକୁ ଆସୁଛନ୍ତି। ମମତା ପାତ୍ର, ଯିଏକି SSD high school Balipeta କୋରାପୁଟରେ ଥିଲେ, ଯିଏକି ଆସୁଛନ୍ତି ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ସୁନାବେଡ଼ା କୋରାପୁଟକୁ। ପ୍ରଫୁଲ୍ଲ କୁମାର ମହାରଣା, ଯିଏକି ଥିଲେ ମାଲକାନଗିରିରେ ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ପୁଡ଼ିଆରେ, ଯିଏକି ଆସୁଛନ୍ତି ଏବେ ଗଭର୍ଣ୍ଣମେଣ୍ଟ SSD high school Sudra Kandhamal. Itishree Jena, ଯିଏକି ଥିଲେ ଅଙ୍ଗରାପଡ଼ା ମୟୂରଭଞ୍ଜରେ, ସେ ଆସୁଛନ୍ତି ଏବେ government SSD girls high school Khuntagaon, Sundargarh. Bhanuprabha Apollonia, ଯିଏକି ଆସୁଛନ୍ତି HM government SSD high school Baidapali, Sundargarh. Umashankar Panda, ଯିଏକି ଥିଲେ ଗଭର୍ଣ୍ଣମେଣ୍ଟ SSD high school Raibagi ରାୟଗଡ଼ାରେ, ସେ ଆସୁଛନ୍ତି ଗଭର୍ଣ୍ଣମେଣ୍ଟ SSD high school Khaliabhata, Kalahandi. Mohini Dalapati, HM government SSD high school Madanpur କଳାହାଣ୍ଡିରେ ଥିଲେ, ଯିଏ ଆସୁଛନ୍ତି HM government SSD high school Nrusinghanath, Bargarh.
ଏବେ ଦେଖନ୍ତୁ, ବହୁତ ଗୁଡ଼ିଏ ଅଛି। ରଞ୍ଜିତ କୁମାର ମଡ଼ଙ୍ଗୀ, ଯିଏକି SSD girls high school Vijayanagaram ରାୟଗଡ଼ାରେ ଥିଲେ, ସେ ଆସୁଛନ୍ତି HM Government High School, SSD High School Betla, Nabarangpur. କେରମେଲା ବିଲୁଙ୍ଗ, ଯିଏକି ଅଛନ୍ତି HM Government Girls High School Rabga ସମ୍ବଲପୁରରେ ଥିଲେ, ସେ ଆସୁଛନ୍ତି SSD High School Degula, Sundargarh. Pitambar Mahakud, ଯିଏକି ବାଲେଶ୍ୱରରେ ଥିଲେ, ସେ ଆସୁଛନ୍ତି Government SSD High School Nisagadia କେଉଁଝରକୁ। ଦେବବ୍ରତ ମିଶ୍ର, ଯିଏକି ରାୟଗଡ଼ାରେ ଥିଲେ, ସେ ଆସୁଛନ୍ତି ବାଲିପେଟା କୋରାପୁଟକୁ। ସେଭଳି ହୁସିଆ ଦୋରା, Government High School, Government Girls High School Konipur ଗଜପତିରେ ଥିଲେ, ସିଏ ଏବେ ଆସୁଛନ୍ତି Government SSD High School Sundarbagh ଗଜପତିକୁ। ନୟନଲତା ପଣ୍ଡା, ଯିଏକି Government SSD High School ନାସିଗଡ଼ିଆ କେଉଁଝରରେ ଥିଲେ, ସିଏ ଆସୁଛନ୍ତି Government SSD High School Gugua Balasore. Prakash Mishra, ଯିଏକି ଥିଲେ ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ମଡ଼ଗାଁव କନ୍ଧମାଳରେ, ଯିଏକି ଆସୁଛନ୍ତି Government SSD Higher Secondary School Dharmabandha Nuapada. Purnachandra Muduli, ଯିଏକି Government SSD Higher Secondary School Rayagada ଗଜପତିରେ ଥିଲେ, ସିଏ ଆସୁଛନ୍ତି ଏବେ HM Government SSD High School Khaliamunda Rayagada. Trilochan Das, HM Government High School Dukuma ରାୟଗଡ଼ାରେ ଥିଲେ, ସେ ଆସୁଛନ୍ତି ଏବେ Girls Government SSD Girls High School Bijoynagar Rayagada. ଏଇଭଳି ଦେଖନ୍ତୁ, 57ଟି HM କିଏ କେତେ ଜଣ ଟ୍ରାନ୍ସଫର୍ ହୋଇ ଅଲଗା ସ୍କୁଲକୁ ଆସିଛନ୍ତି, ଆଉ କେତୋଟି ଏକ୍ଜିଷ୍ଟିଂ ଭ୍ୟାକେନ୍ସି ଥିଲା ଆଗରୁ, ସେଗୁଡ଼ିକ ଫିଲ୍ଅପ୍ କରାଯାଇଛି। ଏଇଭଳି ପ୍ରତ୍ୟେକ ସ୍କୁଲରେ HM change ହୋଇଛନ୍ତି, କେତେଜଣ ପୋଷ୍ଟିଂ ହେଇଛନ୍ତି, ଆପଣମାନେ ଏବେ ଏ ଲେଟର୍ ଅନୁଯାୟୀ ଜାଣିପାରିଲେ। ତେଣୁକରି ଯେଉଁମାନେ ଆମ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ପାଇଁ ୱାଚ୍ କରୁଛନ୍ତି, ସେମାନେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ୟା ପରେ ଆମର ଆଉ ଯେଉଁ ଭିଡ଼ିଓ ବି ଯାହା ବି ଆସିବ, ଆପଣମାନେ ସବସ୍କ୍ରାଇବ୍ କରିଥିଲେ ହିଁ ନୋଟିଫିକେସନ୍ ଆପଣ ପ୍ରଥମ ପାଇଯିବେ। ଧନ୍ୟବାଦ, thank you.